ବାଲେଶ୍ୱର ବାହାବଳପୁରର ଭୟଙ୍କର ବାଣ ବିସ୍ଫୋରଣକୁ ପୁରିଛି ବର୍ଷେ। ବାଣ ବ୍ୟବସାୟୀ ଗୋଲକ ପ୍ରଧାନ ଗୁରୁତର ଆହତ ହେବା ସହିତ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ତାଙ୍କ ପରିବାରର ୫ ଜଣ। ଏବେ ବି ସେହି ଘଟଣାକୁ ନେଇ ପରିବାରର ଆଖିରୁ ଶୁଖିନି ଲୁହ।
2017 ଅକ୍ଟୋବର 18 ତାରିଖ ଅପରାହ୍ନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାବଳପୁରର ବାଣ ବ୍ୟବସାୟୀ ଗୋଲକ ପ୍ରଧାନ ଘରେ ଘଟିଥିଲା ବିସ୍ଫୋରଣ। କେଇ ମୁହୂର୍ତ୍ତରେ ଛାରଖାର ହୋଇଗଲା ସବୁକିଛି। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 6 ଜଣ। 12 ଆହତଙ୍କ ମଧ୍ୟରୁ କଟକରେ ପ୍ରାଣ ହରାଇଥିଲେ ଆଉ 5 ଜଣ। ମୃତକଙ୍କ ମଧ୍ୟରେ ଥିଲେ ଗୋଲକଙ୍କ 3 ପୁଅ, 4 ବର୍ଷର ନାତି ଓ 2 ବର୍ଷର ନାତୁଣୀ। ଚିକିତ୍ସା ହେବା ପରେ ଘରକୁ ଫେରିଛନ୍ତି ଗୋଲକ। ସେହି ଦିନଠାରୁ ବର୍ଷକ ପରେ ବି ପରିବାର ଆଖିରୁ ଶୁଖୁନି ଲୁହ।
ଭିତରେ ଥିଲେ 3 ଜଣ ଲେବର। ମୋର 3 ଜଣ ପୁଅ, 2 ଜଣ ବାହା ହେଇଥିଲେ। 11 ଜଣ ଭିତରେ ଆମ ଘର 5 ଜଣ, ଆଉ ଲେବର 3 ଜଣ, ସୋଡ଼ୁ ଜଣେ, ଆମର ଇଏ ସୋଡ଼ୁ, ମଝିଆ ପୁଅର ସୋଡ଼ୁ।
3 ଦିନିଆ ଛୁଆ ଆର ଜମା ନାତି ନାତୁଣୀ। ଖୁସିରେ ତ ଥାଏ ତ ଚଲିବି କି ସଉଦିଆ ଛୁଆମାନେ କରୁଥିଲା କିରକନ ଚଲିବି।
ବିସ୍ଫୋରଣ ପରଠାରୁ ଏକଦା ବାଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବାହାବଳପୁରରେ ବନ୍ଦ ହୋଇଛି ବାଣ ତିଆରି। ବାଣ ଫୁଟାଇବାକୁ ଡରୁଛନ୍ତି ଲୋକେ। ସେପଟେ ବାଣ ତିଆରି ଓ ବିକ୍ରି ଉପରେ କଡ଼ା ନଜର ରଖିଛି ପୋଲିସ।
ଯେଉଁ ଦୁଃଖ ଦେଇଛି, 11ଟି ଅମୂଲ୍ୟ ଜୀବନ ନେଇଯାଇଛି ଏବଂ ଏ ଅଞ୍ଚଳବାସୀଙ୍କ ମନରେ ତାଠାରୁ ବେଶୀ ଦୁଃଖ ଦେଇଛି। ଆଉ ଆଗାମୀ ଦିନରେ କେହି ବି ଏ ବାଣ ତିଆରି ନ କରନ୍ତୁ। ଏଠି ତ କେହି କରୁନାହାନ୍ତି, କେବେ ବି କରିବେନି। ଆମେ ଯେଉଁ ପ୍ରକାର ସିଚୁଏସନ୍ ଦେଖିଛୁ।
ଆମେ କଣ୍ଟିନ୍ୟୁଅସ୍ ରେଡ୍ କରୁଛୁ ସେଇ ଘରମାନଙ୍କର, ଅନ୍ୟ ଗାଁ ମାନଙ୍କର ବି ଯେଉଁ ଘର ଗୁଡ଼ାକ ଅଛି କାଳେ କରୁଥିବେ ବୋଲି ଆମେ ରେଡ୍ କରୁଛୁ। ତ କଣ୍ଟିନ୍ୟୁଅସ୍ ରେଡ୍ କଲା ପରେ ସେମାନେ ଆଉ ବର୍ତ୍ତମାନ ତିଆରି କରୁନାହାନ୍ତି। ଆଉ ବାଣ ବିକ୍ରି ପୁରା ଟୋଟାଲି ଏରିଆରେ ମନା କରାହେଇଯାଇଛି। ଆଉ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି।
ବର୍ଷକ ପରେ ବି ସେହି କାଳ ଦିବସର ଆତଙ୍କକୁ ନେଇ ଶିହରି ଉଠୁଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
1999 ମସିହା ଅକ୍ଟୋବର ମାସ 29 ତାରିଖ। ଏହି ତାରିଖ ମନେ ପଡ଼ିଲେ ଛାତିରେ ସୃଷ୍ଟି ହେଉଛି କମ୍ପନ। ଆତଙ୍କରେ ଶିହରି ଉଠିଥାନ୍ତି ଜଗତସିଂହପୁର ଏରସମାବାସୀ। ଆଖି ଆଗରେ ଭାସିଗଲେ କିଏ କୁଆଡ଼େ। ନିମିଷକ ମଧ୍ୟରେ ମୂଳପୋଛ ହୋଇଗଲା ଗାଁ। ରାମତରା ଗାଁର ଖୋକନଙ୍କ କଥା ଶୁଣିଲେ ଆଖିରୁ ଲୁହ ବାହାରି ଆସିବ ନିଶ୍ଚୟ।
1999 ଅକ୍ଟୋବର 29 ତାରିଖ ପ୍ରକୃତି ତାଣ୍ଡବ ରଚିଥିଲା ଓଡ଼ିଶାରେ। ଛାରଖାର ହୋଇଯାଇଥିଲା ଜଗତସିଂହପୁରର ଏରସମା ବ୍ଲକ। ଆଖି ପିଛୁଳାକେ ଆସିଲା 30 ଫୁଟରୁ ଅଧିକ ପାଣି, ଆଉ ଭାସିଗଲା ପଦ୍ମପୁର ପଞ୍ଚାୟତର ରାମତରା ଗାଁ। ଗାଁର ଖୋକନ ପ୍ରଧାନଙ୍କ ସ୍ମୃତିରେ ଏବେ ବି ଆତଙ୍କ ସୃଷ୍ଟି କରୁଛି ସେହି ପ୍ରଳୟଙ୍କରୀ ମହାବାତ୍ୟା। ଫୁଲ ପରି ଭାସିଗଲା ଚାଳଘର, ତା ସହ ବି ମହାପ୍ରଳୟରେ ଲୀନ ହୋଇଗଲେ ସ୍ତ୍ରୀ, 5 ପୁଅ, ଝିଅ, ବୋହୂ ସମେତ ଗାଁର ଅନେକ ଲୋକ।
ଦୁଇ ତିନିଟା ତା ଆଗରେ ହେଇଛି ଦେଖିଛୁ, ଏମିତିଆ ପାଣି ଆସିନଥିଲା। 30 ଫୁଟ ଉଞ୍ଚରେ ଯେତେବେଳେ ପାଣି ଆସିଲା, ଚାଳ ଉପରେ ଆସିକି ଲହଡ଼ା ପଡ଼ିଗଲା ଭୋର 5ଟାରେ। ଲହଡ଼ା ତ ଆସି ଯେତେବେଳେ ହେଲା ଖଣ୍ଡେ ଖଣ୍ଡେ ହେଇକି ଛିଣ୍ଡି ଚାଲିଗଲା ଚାଳ। ସେଇଠି ସେ କାନ୍ଥ ପଡ଼ିଗଲା। କାନ୍ଥ ଉପରେ ଆମେ କିଛି ଟାଇମ୍ ମୁଁ ଥିଲୁ, ତାପରେ ଖଣ୍ଡେ ଖଣ୍ଡେ ହେଇକି ପଳେଇଲେ। ତାପରେ ତା ପଛକୁ ତା ପଛକୁ ଥିଲା 5 ପୁଅ, ଗୋଟେ ଝିଅ, ମୋ ସ୍ତ୍ରୀ, ମୋ ବୋଉ, ସମସ୍ତେ ଗଲେ।
ତେବେ ଏତିକି ନୁହେଁ, କାହିଁ କେତେ ଦୂରକୁ ଭାସିଗଲେ ଖୋକନ। ଅକାତ କାତ ପାଣି ଭିତରେ ପାଇଥିଲେ ଏକ ଟ୍ୟୁବ୍, ତାହାକୁ ଧରି ସେ ଏକ ଗଛରେ ଆଶ୍ରୟ ବି ନେଇଥିଲେ। ତାଙ୍କ ନିକଟରେ ଦେଖିଥିଲେ ଜଣେ ମହିଳା ଓ ପୁରୁଷ ସାହାଯ୍ୟ ଲାଗି କାତର ପ୍ରାର୍ଥନା କରୁଛନ୍ତି। ବିପଦରେ ବି ସେମାନଙ୍କୁ ସାହାଯ୍ୟ କରିଥିଲେ ଖୋକନ।
ସେ ଟ୍ୟୁଟା ସୋରେ ବୁଲୁଛି। ମୁଁ ସେ ଟ୍ୟୁଟା ଧରି ପକେଇଲା ପରେ ମୁଁ ଚାଲିଗଲି। ବଡ଼ ପୁଅ ଛିଡ଼ା ହେଇଥିଲା ତା ବୋଉକୁ ଧରିକି। ତାପରେ ମୁଁ କିଛି ଦେଖିନି, ପୁରା ଡବା କନ୍ଧା ଭିତରେ ଦେଇକି ସମୁଦ୍ରକୁ ବାହାରିଗଲି। ଲୁଗା ଫୁଗା ନାହିଁ, ଗୋଟେ ଭଙ୍ଗା ଗଛ ଉପରେ ଅଛନ୍ତି। ସେ ସେଇଠୁ ଡାକିଲା ପ୍ରଧାନୀ, କହିଲା ଖଣ୍ଡେ ଦିଅ। ମୋ ଦେହରେ ନୁଙ୍ଗିଟା ଥିଲା ଆଉ ଗୋଟେ ଧୋତିଟା ଜଡ଼େଇ ହେଇକି ମୋ ଦେହରେ ଥିଲା। ସେ ଧୋତିକି ଚିରିକି ତା ଦୁଇ ଜଣଙ୍କୁ ଦେଲୁ।
ମହାବାତ୍ୟା ଆସି ଚାଲିଗଲା, ମାତ୍ର ବେଘର କରିଦେଇଗଲା ଅନେକଙ୍କୁ। ସେହି ଲୋମହର୍ଷକ ସ୍ମୃତି ଏବେ ବି ଜାଗରିତ ହେଉଛି ମନରେ। 19 ବର୍ଷ ପରେ ବି ସେମାନଙ୍କୁ ମିଳିନି ବିଶେଷ ସହାୟତା। ଏପରି ବିପର୍ଯ୍ୟୟ ପୁଣି ନ ଆସୁ, ଏହି କାମନା କରିଛନ୍ତି ଖୋକନ।
ଏବେ ସେ କଥା ପଡ଼ିଲେ ତ ଆମ ତ ଆଖିରେ ଲୁହ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଏବେ ବି ସେ କଥା ଭୁଲି ପାରୁନି।
ଯେଉଁଠି ଆଜି ଆମେ ଧର ବସି ଖାଇଥାନ୍ତୁ, ପୁଅ 22 ବର୍ଷ, ତା ପଛକୁ 15 ବର୍ଷ, ତା ପଛକୁ 12 ବର୍ଷ, ଏମିତି ସବୁ ପଳେଇଲେ।
ଫୋକନ ପ୍ରଧାନ 1999 ମହାବାତ୍ୟାରେ ତାଙ୍କ ନିଜ ପରିବାରର ସମସ୍ତଙ୍କ ଘରେ ସିଏ ଆଜି ଏକା। ସେଦିନର ଯେଉଁ ରାତିର ଲୋମହର୍ଷଣକାରୀ କାହାଣୀ, ଯେତେବେଳେ କି ନିଜ ପାଞ୍ଚ ପାଞ୍ଚଟା ପୁଅ, ଝିଅ, ସ୍ତ୍ରୀ ସବୁକିଛି ହାତରୁ ଖସିଗଲା ପରେ, ଗୋଟିଏ ପରେ ଗୋଟିଏ ମରିଗଲା ପରେ ଆଜି ସେଦିନର ଯେଉଁ କଳା ରାତିକୁ ସେ ଭୁଲି ପାରୁନାହାନ୍ତି। କେବଳ ଠାକୁରଙ୍କୁ ଡାକୁଛନ୍ତି, ଏଭଳି ବିପଦ, ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କେବେ ବି ନ ଆସୁ। ଜଗତସିଂହପୁର ଜିଲ୍ଲା ରାମତରାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।